Hello everyone, welcome to my channel. ଆଜି ମୁଁ ଗୋଟେ ନୂଆ ଆଇଟମ୍ ଆଣିଛି, ଯାହାର ନାଁ ହେଉଛି ଚୁଲି ହାଣ୍ଡି ମଟନ୍। ଆଜି ମୁଁ ମୋର ଚୁଲିରେ ହାଣ୍ଡିରେ କେମିତି ମଟନ୍ ରାନ୍ଧିବି ତା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ଚୁଲିରେ ରାନ୍ଧୁଛି। ଆଉ ଚୁଲିରେ ରାନ୍ଧିବି ମଟନ୍। ଶୀତ ଦିନରେ ଚୁଲି ପାଖରେ ବସିକି ରାନ୍ଧିବାକୁ ଭାରି ବଢ଼ିଆ ଲାଗିବ। ଆପଣମାନେ ବି ଚୁଲି ବନେଇବା ବହୁତ ଇଜି। ଗୋଟେ ଚୁଲି ବନେଇକି ବାହାରେ ବି ନିଜେ କିଛି ରାନ୍ଧିପାରିବେ। ଚୁଲି ରନ୍ଧା ବି ବହୁତ ଟେଷ୍ଟି ହେଇଥାଏ। ଚୁଲି ରନ୍ଧା ବହୁତ ଡିଫରେଣ୍ଟ। ଆଉ ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଦେଖନ୍ତୁ, ଏଠି ମୁଁ 2 କିଲୋ ମଟନ୍ ନେଇଛି। ତ 2 କିଲୋ ମଟନ୍, ଏଇଟା ଭଦ୍ରକର ମଟନ୍। ମଟନ୍ ତ ଭଦ୍ରକରେ ବହୁତ ପିଓର, ମାନେ ଭଲ ମିଳେ। ତ ତାକୁ ତ ମୁଁ ଘରକୁ ଗଲେ ହିଁ ମଟନ୍ ଖାଏ, ନହେଲେ ମୁଁ ଆଉ କେଉଁଠି ବି ମଟନ୍ ଖାଏନି ଭଦ୍ରକ ଗଲେ। ତ ତା ପାଇଁ ଦେଖନ୍ତୁ, ମସଲା କ'ଣ ନିଆହେଇଛି। ଅଦା, ରସୁଣ, ପିଆଜ 10ଟି ଖଣ୍ଡେ ନିଆଯାଇଛି। ଆଉ 2 କିଲୋ ହିସାବରେ ଆପଣ ସେତିକି ସେମିତି ଅଦା ରସୁଣ ପେଷ୍ଟ ନେବେ, ପେଷ୍ଟ ବନେଇବେ। ତ ଏଇଠି ମୁଁ ଦେଖନ୍ତୁ କେତେଟା, ମିନିମମ୍ 5ଟା ଖଣ୍ଡେ ରସୁଣ, ଆଉ ତା ସହିତ ଅଦା ଗୋଟେ ବଡ଼ ଖଣ୍ଡେ, ଆଉ ତେଜପତ୍ର, ଆଉ ଗୁଜୁରାତି, ଡାଲଚିନି, ଛୋଟ ଗୋଲମରିଚ ନିଆଯାଇଛି। ତ ଆପଣ ବି ମସଲାରେ ଏଇଭଳି ଭାବେ ଏତିକି ମସଲା ନେବେ, କାରଣ 2 କିଲୋ ମଟନ୍ ହିସାବରେ ମସଲା ଯଦି କମିଯିବ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଚୁଲି ନେଇଛି। କହିଥିଲି ତିନି ଇଟା ଥାକ କରିକି ତିନି ତିନିଟା ତିନି ପାଖରେ ଇଟା ଦେଇକି ତାକୁ ଚୁଲି କରାଯିବ। ଚୁଲିଟାକୁ ସିଧା ନୁହେଁ, ଟିକେ ବଙ୍କେଇକି ଚୁଲିଟା କରାଯାଏ। ତ ବର୍ତ୍ତମାନ ଡେକ୍ଚିଟେ ବସାଯାଇଛି, ତା ଦେହରେ ତେଲ ପଡ଼ିଲା। ତେଲ ଟିକେ ଗରମ ହେଲା ପରେ ମୁଁ ଆଳୁକୁ ଫ୍ରାଏ କରିବି। ପ୍ରଥମେ ଆଳୁ ଟିକେ ଗୋଟେ ଆଳୁକୁ ଦୁଇ ଫାଳ କରିଦେବା। ତ ସେଇ ଭଳିଆ ମୁଁ କାଟି ନେଇଛି, ତାକୁ ବର୍ତ୍ତମାନ ମୁଁ ଫ୍ରାଏ କରିଦେଉଛି। ତ ଆଳୁକୁ ଫ୍ରାଏ କରିସାରିଲା ପରେ ଆଳୁକୁ ଫ୍ରାଏ କରିବା, ସେଥିରେ ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଫ୍ରାଏ କରିବା। ତ ଆଳୁକୁ ହାଲକା ଫ୍ରାଏ କରିବା, କାହିଁକିନା ତାକୁ ଆମେ ପୁଣି ମଟନରେ ଆମେ ତାକୁ କଷିବା। ସେଥିପାଇଁ ଏଠି ଆମେ ଆଳୁକୁ ହାଲକା ଫ୍ରାଏ କରିବା। ତ ଗ୍ୟାସ୍ରେ ଆମେ ଯେମିତି ଫୁଲ୍ ଦେଇପାରନ୍ତି, ସିମ୍ କରିପାରନ୍ତି, ତ ଏଥିରେ ତ ଆମର ଜାଳକୁ ବି ଆମେ ଟିକେ କମେଇ ଦେଲେ ସେ କମିଯିବ, ତାର ଇଏ ନିଆଁ କମିଯିବ। ତ ଯଦି ବଢ଼େଇବାକୁ ଚାହିଁବା, ବେଶୀ କାଠ ଦେଇଦେଲେ ସିଏ ବି ଜଳିବ ଠିକ୍ସେ। ତ ବର୍ତ୍ତମାନ ମୁଁ ଆଳୁ ଫ୍ରାଏ କରିଛି। ଦେଖନ୍ତୁ, ଏଇଭଳି ଭାବରେ ଆଳୁକୁ ଦୁଇ ଫାଳ କରିବେ। ତାପରେ ଆଳୁକୁ ବର୍ତ୍ତମାନ ଫ୍ରାଏ ହେଇଯିବ। ଫ୍ରାଏ ଗୋଲ୍ଡେନ୍ ହେଇ ଆସିଲାଣି, ତାକୁ ଆମେ କାଢ଼ି ଆଣିବା, କାହିଁକିନା ମଟନରେ ତାକୁ ପୁଣି କଷିବା। ତ ଆଳୁକୁ ମୁଁ ଏଠି ଗୋଟେ ପାତ୍ରରେ କାଢ଼ି ଆଣିଲି। ଏଇଭଳି ଭାବରେ ଆପଣ ଆଳୁଟାକୁ କାଟିବେ, କାରଣ ମଟନରେ ପକାଇବା ମାନେ ଆଳୁଟା ଟିକେ ମୋଟା ହେଇକି ରହିଲେ ତ ଆଳୁ କଷି ହେବ, ମେଲ୍ଟ ହେଇଯିବ ନହେଲେ ଯଦି ଛୋଟ ଛୋଟ ପିସ୍ କରିବା। ତ ଏଇଭଳି ଭାବରେ ମୁଁ ସବୁ ଆଳୁକୁ ଫ୍ରାଏ କରିକି କାଢ଼ି ଆଣିଲି। ଦେଖନ୍ତୁ, ଏଇଭଳି ଆଳୁଟା ହେଲା ପରେ ଆପଣ କାଢ଼ି ନେବେ। ତାପରେ ସେ ପୁଣି ଯେଉଁ ତେଲ ପକାଇଥିଲେ ସେଇ ଡେକ୍ଚିରେ ଆଉ ଟିକେ ଅଧିକ ତେଲ ଦେବା। ଦେଖନ୍ତୁ, ଆପଣ 2 କିଲୋ ହିସାବରେ ଯେତିକି ତେଲ ଦେବା କଥା ଦେବା। ତ ତେଲ ଦେଲେ, ତ ଏଇଠି ବର୍ତ୍ତମାନ ତେଲ ଟିକେ ଗରମ ହେବାକୁ ଦେବା। ତ ତେଲ ଗରମ ହେବା ପରେ ଆମେ ଯାହା ବି ରଖିଥିଲେ ଗୁଜୁରାତି, ତେଜପତା, ଗୋଲମରିଚ ସବୁ, ଡାଲଚିନି ସବୁ ଖଡ଼ା ମସଲା ଆମେ ଏଥିରେ ପକାଇଦେବା। ସବୁ ପକାଇବା, କାରଣ ଏ ଖଡ଼ା ମସଲା ହିଁ ତରକାରୀର ଟେଷ୍ଟକୁ ବହୁତ ଟେଷ୍ଟି, ମାନେ ତରକାରୀକୁ ବହୁତ ଟେଷ୍ଟି ବନାଏ, ଟେଷ୍ଟି କରିଦିଏ। ତ ଖଡ଼ା ମସଲାକୁ ଟିକେ ଫ୍ରାଏ, ହାଲକା ଫ୍ରାଏ କରିଦେବା। ତାପରେ ସେଥିରେ ଆମେ ଆମର କ'ଣ କରିବା, ଯେଉଁ ପିଆଜ ମୁଁ ଦେଖେଇଥିଲି 10ଟି ପିଆଜ, ସେ ପିଆଜକୁ ମୁଁ କାଟିକି କାଟି ଦେଇଛି। ତ ସେଇ ପିଆଜକୁ ବର୍ତ୍ତମାନ ସେଥିରେ ଆମେ ଭାଜିଦେବା। ଦେଖନ୍ତୁ, 10ଟି ପିଆଜ ମୁଁ ନେଇଥିଲି, ଛୋଟ ବଡ଼ ମିଶିକି 10ଟି ପିଆଜ ମୁଁ ନେଇଥିଲି। ସେ ପିଆଜକୁ ମୁଁ ବର୍ତ୍ତମାନ କାଟିଦେଲି। ତାକୁ ବର୍ତ୍ତମାନ ହାଲକା ଫ୍ରାଏ କରିବା। ଆମର ଜାଳ ବି ଚୁଲିର କମି ଆସିଛି। ଯଦି ଆମେ ଏଇଠି ବହୁତ ବେଶୀ ଦେଇଦେବା, ତାହେଲେ ପିଆଜ ବି ପୋଡ଼ି ହେଇଯିବ, ଭଲସେ ଭାଜି ହେବନି। ତ ବର୍ତ୍ତମାନ ଆମେ କ'ଣ କରିବା, ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ତ ପିଆଜକୁ ମୁଁ ଏଇଠି ହାଲକା ଫ୍ରାଏ କଲି। ହାଲକା ଫ୍ରାଏ କଲା ପରେ ବର୍ତ୍ତମାନ ତାକୁ ଆମେ କ'ଣ କରିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ ଆମ ବାଡ଼ି, ଆପଣମାନଙ୍କୁ ଆମ ବାଡ଼ି ମୁଁ ଦେଖେଇବି। ଆଜି ଆପଣ ମଟନ୍ କଷା ଏବେ ଦେଖନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବାଡ଼ି, ମୁଁ ଭଦ୍ରକ ଯାଇଥିଲି, ଭଦ୍ରକର ସବୁ ସେଠି ମୁଁ କ'ଣ କ'ଣ କଲି ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ ଟିକେ ଏମିତି ଭାଜି ହେଇ ଆସିଲାଣି। ପିଆଜଟି ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆମେ କ'ଣ କରିବା, ସେଥିରେ ଆମେ ଯେଉଁ ମସଲା ରଖିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଥିରେ ପକାଇବା। ଦେଖନ୍ତୁ, ମୋ ପିଆଜଟି ହେଇ ଆସିଲାଣି। ଏଇ ମୁଁ ବର୍ତ୍ତମାନ ମସଲା ନେଇ ଆସିଛି। ଏଇଭଳି ମସଲାଟି ତା ଦେହରେ ଆମେ କଷିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଛି ପିଆଜ କେମିତି।
ତ ବେଶୀ ପୋଡ଼ି ହେଲେ ପିଆଜଟା ଭଲ ଲାଗିବନି, ଗୋଲ୍ଡେନ୍ ବ୍ରାଉନ୍ ହେଲେ ହାଲକା ଟିକେ। ତାପରେ ଆମେ ମସଲାକୁ ତା ଦେହରେ କଷିଦେବା। ସେଥିରେ ଆମେ ପୁଣି କ'ଣ ପକାଇବା ନା ହଳଦୀ ପକାଇବା ଭାଗ ଅନୁସାରେ। ଯଦି ଆପଣଙ୍କର ହଳଦୀଟା, କିଛି ହଳଦୀ ଅଛି କଲର୍ ଆସେନି ଜଲ୍ଦି, ତ ଟିକେ ବେଶୀ ହଳଦୀ ଦେବାକୁ ପଡ଼େ। ଆଉ କିଛି ଦେଶୀ ହଳଦୀ ଅଛି ଯେଉଁଟାକି ସାଙ୍ଗେ ସାଙ୍ଗେ କଲର୍ ଆସେ, ଯେଉଁଟା ପେଡ଼ା ହେଇଥିବ ସେଇଟା କଲର୍ ସାଙ୍ଗେ ସାଙ୍ଗେ ଆସେ। ତ ହଳଦୀ ବର୍ତ୍ତମାନ ଦେଲେ, ହଳଦୀ ସହିତ ଲଙ୍କାଗୁଣ୍ଡ ଦେବା। ଆପଣ ଯଦି କଲର୍ କରିବାକୁ ଚାହିଁବେ କାଶ୍ମୀର ଲଙ୍କାଗୁଣ୍ଡ, ଆଉ ରାଗ ଖାଇବାକୁ ଚାହିଁବେ ରାଗ ଲଙ୍କାଗୁଣ୍ଡ ଦେଇପାରିବେ। ତ ସେଇ ଅନୁସାରେ ମୁଁ କାଶ୍ମୀର ଆଉ ରାଗ ମିଶାଇକି ଦୁଇଥିରୁ ଅଳ୍ପ ଅଳ୍ପ ଦିଆଗଲା। ତ 2 ଚାମଚ 2 ଚାମଚ ଦେଲି। ତ ଛୋଟ ଚାମଚ ସେଥିପାଇଁ ମଧ୍ୟ ଦେଲି। ଆପଣ ଆପଣଙ୍କ ଚାମଚରେ, ବଡ଼ ଚାମଚରେ ଗୋଟେ ଚାମଚ ଦେଲେ ବି ହେଇପାରିବ। ରାଗ ଆପଣଙ୍କର ଦେଖିକି ଯେତିକି ରାଗ ଦେବେ। ମୁଁ ମସଲାରେ ବି ରାଗ ଦେଇନାହିଁ, ସେଥିପାଇଁ ଏଥିରେ 2 ଚାମଚ ପକା ହେଲା। ତାପରେ ଆମେ ଏଠି ଧନିଆ ପାଉଡ଼ର ଆଉ ମଟନ୍ ମସଲା ବି ଦେବା। ଦେଇକି ତାକୁ ଭଲସେ କଷିବା। ଏଠି ଚୁଲିରେ ଜାଳରେ ଲାଗିଯିବ, ସେଥିପାଇଁ ତାକୁ ଆମେ ସବୁବେଳେ ଚଲାଉଥିବା, ଟିକେ ଟିକେ ପରେ ଟିକେ ଚଲାଉଥିବା, ନହେଲେ ଏଠି ଲାଗିଯିବ, ମସଲାଟି ଲାଗିଯିବ। ତ ବର୍ତ୍ତମାନ ଦେଖନ୍ତୁ କେମିତି ମସଲାରେ ଆସିଗଲା। ତ ବର୍ତ୍ତମାନ ଧନିଆ ପାଉଡ଼ର ଆଉ ମଟନ୍ ମସଲା ଆମେ ଦେଲେ। ତ ଧନିଆ ପାଉଡ଼ର ଗୋଟେ ଚାମଚ, ମଟନ୍ ମସଲା ଗୋଟେ ଚାମଚ ଆମେ ଦେଲେ ସେଥିରେ। ତାପରେ ଦେଖନ୍ତୁ, ଏଥିରେ ଆମର ମାପ ଅନୁସାରେ ବା ଭାଗ ଅନୁସାରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା କଥା ଲୁଣ ଦେବା। ଲୁଣ ବି ଦିଆ ହେଇଗଲା। ତାପରେ ଲୁଣ ଦେଲା ପରେ ସେଥିରେ ଆମେ କ'ଣ କରିବା, ଭଲସେ ଚଲେଇଦେବା। ଦେଖନ୍ତୁ ଟିକେ ଟିକେ ଲାଗି ଆସୁଛି, ତାକୁ ଦେଖିକି ଆମେ ଚଲେଇବା। ତ ତେଲ ମାପ ବି ଯଦି ଜଣେ ମୋତେ ଲାଗୁଛି ଆଉ ଟିକେ ତେଲ ଦରକାର, ତ ଆଉ ଟିକେ ହାଲକା ତେଲ ଏଠି ଦେବା ଆମେ ମଝିରେ। ଯଦି ତେଲ ଦେବାକୁ ଚାହିଁବା, ଚାରିପଟରୁ ମସଲା କରିକି ମଝିରେ ବି ଆମେ ତେଲ ଆଡ଼୍ କରିପାରିବା। ତାପରେ ଦେଖନ୍ତୁ, ମୁଁ ତେଲ ବି ଟିକେ ଦେଲି। ତା ସହିତ ମୁଁ ବର୍ତ୍ତମାନ 2ଟା ଟମାଟର ଦେଲି। ଟମାଟର 2ଟା ବଡ଼ ବଡ଼ ଟମାଟର ଦେଲି, ତାକୁ ଫାଳ କରିକି 2ଟା ଟମାଟର ଦେଲି। ବର୍ତ୍ତମାନ ତାକୁ ଟିକେ ହବାକୁ ଛାଡ଼ିଦେବା, ଟିକେ ହାଲକା ପାଣି ଦେବା, ନହେଲେ ଚୁଲିରେ ସେଇଟା ଲାଗିଯିବ। ତ ମୁଁ ହାଲକା ପାଣି ଦେଲି। ପାଣି ଦେଇକି ତାପରେ ତାକୁ ବର୍ତ୍ତମାନ ମସଲାଟାକୁ ଭଲସେ କଷିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଏଠି ମୋର ମସଲା କେମିତି କଷି ହେଇ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏଠି ଧୂଆଁଟା ବାହାରୁଛି ବୋଲି ତାର ମସଲାର କଲର୍ଟା ଆପଣ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା ମୋତେ। ତ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ଟମାଟର ଭଲ ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଠି ଦେଖନ୍ତୁ ଟମାଟର ହେଇ ଆସିଲାଣି ଆଉ ମସଲାଟି ବି ମୋର ହେଇ ଆସିଲାଣି। ଦେଖୁଛନ୍ତି କେମିତି କଲର୍ ଆସିଛି। ଆଉ ଚୁଲିର ବାସ୍ନା ତ ବହୁତ ବଢ଼ିଆ ବାସନା, ମାନେ ବାସ୍ନା ବହୁତ ବଢ଼ିଆ ହେଉଛି। ମଟନ୍ ପଡ଼ିଲେ ଆହୁରି ବାସ୍ନା ତାର ବହୁତ ଭଲ ହେବ। ଚୁଲିରେ ହେଉଛି ସେଥିପାଇଁ ତାର ଧୂଆଁରେ ଆମେ ଠିକ୍ସେ ଦେଖିପାରୁନାହାନ୍ତି। ଦେଖନ୍ତୁ ଏଠି ମୋର ମସଲାରୁ ତେଲ ବାହାରିଲାଣି, ତେଲ ବାହାରିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ମଟନକୁ ବର୍ତ୍ତମାନ କଷିବା। ମସଲା ଆମର ହେଇ ଆସିଲାଣି। ଦେଖିବେ ଯେତେବେଳେ ମସଲାଟା ହେଇକି ତା ଭିତରୁ ତେଲ ବାହାରିବ, ଜାଣିବେ ଆମର ମସଲାଟି ହେଇ ଆସିଲା। ବର୍ତ୍ତମାନ ମୁଁ ମଟନରେ ଦେଖୁଛନ୍ତି ମୁଁ ଲୁଣ ହଳଦୀ କିଛି ବି ଗୋଳାଏନି, ଡାଇରେକ୍ଟ ମୁଁ ଦିଏ, କାରଣ ଲୁଣ ହଳଦୀ ସେଥିରେ ମୁଁ ଗୋଳାଏନି। ଏଇଟା ମୋର ପ୍ରୋସେସ୍। ମୁଁ ତାକୁ ଭଲସେ ଧୋଇକି ସଫା କରିକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଖାଲି ଆମେ ସେଇଥିରେ କଷିବା। ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଭଲସେ ତାକୁ ଚାରିଆଡ଼ରୁ ଗୋଳେଇ ଦେବା, ମସଲା ଯେମିତି ମସଲା ଦେହରେ ଭଲସେ ଗୋଳେଇ ହେଇଯିବ। ଲୁଣ ହଳଦୀ ମୁଁ କିଛି ଦିଏନି, ମୁଁ ସେଥିପାଇଁ ମସଲାରେ ସବୁ ଲୁଣ ହଳଦୀ ଏକାବେଳେ ଦେଇକି ସେଇଥିରେ ମିଶାଏ। ତ ମଟନଟିକୁ ସେଇଥିରେ ମିଶାଇକି ଆମେ ବର୍ତ୍ତମାନ କ'ଣ କରିବା ନା କଷି ଚାଲିବା। କଷିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ, ଏ ତ ବହୁତ ଟାଇମ୍ ଟେକିଂ, ଏତେ ଜଲ୍ଦି ମଟନଟି ହୁଏ ନାହିଁ। ତ ତାକୁ ଆମେ ଭଲସେ କଷିବା, ଭଲସେ କଷିବା, ତେମିତି ତାର ପାଣିଟି ପୁରା ଶୁଖା ହେଇଯିବ ପାଣି, ତା ଦେହରୁ ପାଣି ଇଏ ହେଇକି ସେଥିରେ ଯାହା ବି ମଟନ୍ କଷା ହେବା ଭଳିଆ କଷା ହେଇଯିବ। ତାପରେ ପୁଣି ଆମେ ତାକୁ ପାଣି ଦେଇକି ଇଏ କରିବା। ବର୍ତ୍ତମାନ ମଟନଟିକୁ ଘୋଡ଼େଇ ଦେବା। ତାପରେ ମଝିରେ ମଝିରେ ତାକୁ କାଢ଼ିକି ଏମିତି ଆମେ ତାକୁ ଟିକେ ଚଲେଇ ଦେଉଥିବା। ଦେଖନ୍ତୁ କେମିତି ଟିକେ କଲର୍ ହେଇ ଆସୁଛି, ତାକୁ ଆମେ ଏମିତି କଷି ଚାଲିଥିବା। ମଟନଟି ଏଇଭଳି ଆମେ କଷିବା। ଦେଖନ୍ତୁ କେମିତି ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏଇଭଳି ଭାବରେ ଆପଣ କଷି ଚାଲିବେ। ଯଦି ବେଶୀ ଜାଳ ହେଇଯାଉଛି ତ ତାକୁ ଜାଳକୁ ଟିକେ କାଢ଼ିଦେବା। ତ ସେହିପରି ଭାବରେ ତାକୁ ଆମେ କଷି ଚାଲିବା। ଦେଖନ୍ତୁ ଏଠି କେମିତି କଷାଟା ହେଇ ଆସିଲାଣି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ମଟନଟା ଅଧା କଷା ହେଲା ପରେ ଆମେ ସେଥିରେ ଆଳୁ ଯେଉଁ ଭାଜିକି ରଖିଥିଲେ ସେ ଆଳୁକୁ ପକାଇଦେବା। ଦେଖିଲେ, ବର୍ତ୍ତମାନ ମୁଁ ଆଳୁକୁ ପକାଇଦେଲି। ଆଳୁକୁ ପକାଇକି ବି ତା ସହିତ କଷିବା କିଛି ସମୟ, ମିଶେଇକି ତାକୁ କିଛି ସମୟ କଷେଇବା। ମିଶେଇକି ମୁଁ ଏଠି କଷିଲି, ତାକୁ କଷିବା। ସେପଟେ ମୁଁ ଆଉ କ'ଣ କରିଛି, ଇଏ କଷା ହେଉଥିବା ଭିତରେ ସେପଟେ ଆଉ ଗ୍ୟାସ୍ରେ କିଛି ପାଣି ଗରମ କରିକି ମୁଁ ନେଇ ଆସିଛି। ତାପରେ ଇଏ ଭଲସେ କଷା ହେଲା ପରେ ସେଥିରେ ଆମେ ପାଣି ଦେବା। ଏକୁ ଛାଡ଼ିଦେବା ବର୍ତ୍ତମାନ କିଛି ସମୟ ପାଇଁ, କଷି ହେବ ଟିକେ, ଜାଳ ଟିକେ ଧୀର କରି ସେଟାକୁ ବି ଚଲାଉଥିବା ଆମେ ସେଇଠି ବସିକି, ନହେଲେ ସେଇଟା ଲାଗିଯିବ। ତ ବର୍ତ୍ତମାନ ଏଇଭଳି ଭାବେ ଆମେ କଷି ଚାଲିଲେ, ତାପରେ ଆମେ ପାଣି ଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ, ଯେଉଁ ବଡ଼ ଇଲାଇଚି ଦେଖନ୍ତୁ, ତାକୁ ଦେଲେ ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ବଡ଼ ଇଲାଇଚି ଆଉ ସାନ ଗୁଜୁରାତି, ଡାଲଚିନି ମୋର ନଥିଲା, ଡାଲଚିନି ମିଶେଇକି ସେଥିରେ ଆମେ କ'ଣ କରିବା, କୁଟିକି ତା ଦେହର ସେଇ ମସଲାଟାକୁ ଆମେ ବର୍ତ୍ତମାନ ମଟନରେ ଦେବା। ବହୁତ ଟେଷ୍ଟି ଲାଗେ। ଏ ବଡ଼ ଇଲାଇଚି ହେଉଛି ତାର ଟେଷ୍ଟ ବହୁତ ବଢ଼େଇଥାଏ। ତ ଆପଣ ମଟନ ମସଲା ବି ନଦେଲେ ବି ୟାର ଟେଷ୍ଟ ବହୁତ ଟେଷ୍ଟି ଆସିଥାଏ। ଆଉ ଯେଉଁଟା ନର୍ମାଲ ମଟନ ମସଲା ଦେଲେ ତ ସମସ୍ତଙ୍କ ଟେଷ୍ଟ ଯେମିତି ସେଇ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ପାଣି ବି ଏଠି ଦେଇଦେଲି। ଯେତେବେଳେ ମସଲା କଷାଟା ହେଇ ଆସିଲା, ପାଣି ଗରମ ପାଣି ଢାଳିଦେଲି। ତ ବର୍ତ୍ତମାନ ଫୁଟିଲାଣି, ମୋର ଫୁଟି ଆସୁଛି, କେଡ଼େ ଜୋର ଫୁଟୁଛି ଦେଖନ୍ତୁ। ତ ଏହି ସମୟରେ ଆମେ ଜଷ୍ଟ ଫୁଟି ଆସିବ, ସେହି ସମୟରେ ଆମେ ଯେଉଁ ଗୁଣ୍ଡ କରିକି ରଖିଲେ ବଡ଼ ଇଲାଇଚି, ସାନ ଇଲାଇଚି ଆଉ ଡାଲଚିନି, ତାକୁ ସେଇ ଗୁଣ୍ଡଟାକୁ ଆମେ ବର୍ତ୍ତମାନ କ'ଣ କରିବା, ଏବେ ଏଇଥିରେ ପକାଇବା। ଏ ମଟନ ମସଲାରେ ହିଁ, ମଟନ ଝୋଳ ଯେଉଁ ଫୁଟୁଛି ଯେଉଁ ପାଣି, ସେଇଥିରେ ହିଁ ଆମେ ବର୍ତ୍ତମାନ ସେ ମସଲାଟାକୁ ପକାଇବା। ଟିକେ ଫୁଟି ହେଇ ଆସିଲେ ଦେଖିକି ଦେବାକୁ ପଡ଼ିବ, କାରଣ ଏଇଟା ଯଦି ଆମେ ଜଲ୍ଦି ମଟନ ତାକୁ କେଉଁ ଟାଇମ୍ରେ ପକାଇବାର ଅଛି ସେଟା ବି ଦେଖିବାର ଅଛି। ମୋର ଦେଲି, ଫୁଟି ଆସିଲା, ଭଲସେ ଟିକେ ଫୁଟି ହେବ। ଫୁଟି ହେଲା ପରେ କିଛି ସମୟ ଦେଖିକି ମୁଁ ତାକୁ ସେ ଯେଉଁ ମସଲାଟା କୁଟିକି ରଖିଛି ତାକୁ ମୁଁ ପକାଇବି। ଦେଖୁଛନ୍ତି, ଆପଣଙ୍କୁ ଦେଖାଯାଉନି, ଧୂଆଁଟା ହେଉଛି, ତ ସେଥିପାଇଁ ଆପଣଙ୍କୁ ଦେଖାଯାଉନି। ମୋର ଝୋଳର କଲର୍ ବି ବହୁତ ସୁନ୍ଦର ଆସିଛି, ମଟନ୍ ଝୋଳର କଲର୍। ଆଉ ଡେକ୍ଚିରେ ରାନ୍ଧିଲେ ତ ତା'ର ଟେଷ୍ଟ ବି ଆହୁରି ବହୁତ ଭଲ ଲାଗେ। ମାଟି ହାଣ୍ଡିରେ ବି ତା'ର ଟେଷ୍ଟ ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ମାଟି ହାଣ୍ଡି ନଥିଲା, ତ ମୁଁ ଡେକ୍ଚିରେ ତାକୁ ବନେଇଛି। ତ ବର୍ତ୍ତମାନ ସେଥିରେ ଆମେ କ'ଣ କରିବା ନା, ଗୋଟେ ଯେଉଁ ଆମେ କାଢ଼ିକି ରଖିଛନ୍ତି, ଦେଖନ୍ତୁ କଲର୍ କେମିତି ଆସୁଛି। ଧୂଆଁ ହେଇଯାଉଛି, ସେଥିପାଇଁ ଜଣାପଡ଼ୁନି। ଆପଣ ଚୁଲିରେ ତ ରାନ୍ଧିଲେ ତା'ର ପବନ ବି ହେଉଛି, ତ ଧୂଆଁଟା ହେଇଯାଉଛି, ତ ସେଥିପାଇଁ ତା'ର ଉପର କଲର୍ଟା ଆପଣ ଦେଖିପାରୁନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଫୁଟି ଆସିବ, ଲାଷ୍ଟକୁ ଆମେ କ'ଣ କରିବା, ସେ ଯେଉଁ ମସଲା ଗୁଣ୍ଡ ରଖିଛନ୍ତି ତାକୁ ପକେଇ ଘୋଡ଼େଇ ଦେବା। ତାକୁ ପୁଣି ବସେଇଦେବା। ସେଇଭଳି ପାଣି ଟିକେ ଅଧିକ ଦେବା, କାରଣ ପାଣିଟା ଫୁଟି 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 ସିଝିଯିବ ସେଥିରେ। ପ୍ରେସରରେ ତ ନର୍ମାଲି ଆମେ ସିଟି ମାରନ୍ତି, ଯେହେତୁ ଆମେ ପ୍ରେସର କରିବାନି, ଚୁଲିରେ ଏଠି କରୁଛନ୍ତି ଡେକ୍ଚିରେ, ତ ତାକୁ ପାଣି ଟିକେ ବେଶୀ ଦେଲେ ସେ ଭଲସେ ଫୁଟି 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 ମଟନଟା ସିଝିଯିବ। ତାପରେ ମଟନଟା ହେଇଯିବ, ପାଣି ବି ଠିକ୍ ତାର ମାପରେ ଆସିଯିବ। ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ସେ ଯେଉଁ ସେଥିପାଇଁ ପାଣି ଟିକେ ଅଧିକ ମୁଁ ଦେଇଛି। ତ ତାପରେ ତାର ମାପ ସେ ଠିକ୍ରେ ଆସିଯିବ। ତ ଦେଖନ୍ତୁ ବର୍ତ୍ତମାନ କେମିତି ହେଇ ଆସିଲାଣି। ଏଇଠି ମୁଁ ବର୍ତ୍ତମାନ ମସଲାଟି ପକାଇଦେବି, ଯେଉଁ ଗୁଣ୍ଡ କରିକି ରଖିଥିଲି। ଫୁଟି ହେଇ ଆସିଲା। କିଛି ସମୟ ଫୁଟିଲା ପରେ ଆମେ ମସଲା ଗୁଣ୍ଡଟି ପକାଇବା। ମସଲା ଗୁଣ୍ଡଟି ପକାଇଲା ପରେ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ତାକୁ ଛାଡ଼ିଦେବି। ମସଲା ଗୁଣ୍ଡ ପକାଇଦେଲି, ଯାହା କୁଟିଥିଲି, ବଡ଼ ଇଲାଇଚି, ସାନ ଇଲାଇଚି। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି, ଘୋଡ଼େଇକି କଭର୍ କରିଦେଲି। ସେ ବର୍ତ୍ତମାନ ଛାଡ଼ିଦେବା ତାକୁ, ଆମେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେଥିରେ ସେ ହେଇଯିବ। ଦେଖନ୍ତୁ, 20 ମିନିଟ୍ ଖଣ୍ଡେ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ ମୋ ମଟନର କଲର୍ କେମିତି ଆସିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଚୁଲିରେ ବନେଇକି ଖାଆନ୍ତୁ। ମଟନ ମସଲା, ବେଶୀ କିଛି ମସଲା ୟୁଜ୍ ନ କରିକି, ଗରମ ମସଲା, କିଣା ଗରମ ମସଲା ୟୁଜ୍ ନ କରିକି ନର୍ମାଲ୍ ମଟନ ପାଇଁ ଏଇ ମସଲା ସବୁ ୟୁଜ୍ କରନ୍ତୁ, ଏଇଭଳି ଭାବରେ ବନାନ୍ତୁ।
ଏବେ ତ ମଟନ୍ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ମୁଁ ଭାବୁଛି ଆପଣମାନଙ୍କୁ ମଟନ୍ଟି ବହୁତ ଭଲ ଲାଗିବ। ଆପଣ ଆଉ ଚୁଲିରେ ରନ୍ଧା କୌଣସି ବି ଜିନିଷ ଚୁଲିରେ ରାନ୍ଧିଲେ ତାର ଟେଷ୍ଟ ବହୁତ ଡିଫରେଣ୍ଟ। ଆପଣ ଥରେ ଚୁଲିରେ ରାନ୍ଧିକି ଦେଖନ୍ତୁ କେମିତି ଲାଗୁଛି। ଘରୋଇ ମସଲାରେ ଆପଣ ରାନ୍ଧନ୍ତୁ, ନିଜେ ମସଲା ତିଆରି କରିକି ବନାନ୍ତୁ, କେମିତି ଲାଗୁଛି। ମୁଁ ସବୁ ମସଲା ଘରେ ବନେଇଛି, ରାନ୍ଧିଛି। ଆପଣମାନେ ମୁଁ ଯେଉଁ ଯେଉଁ ୱେରେ ରାନ୍ଧିଲି ସେମିତି ଥରେ ରାନ୍ଧନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଲାଗୁଛି। ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ନୂଆ ଆଇଟମ୍ ନେଇକରି ଆସିବି। ଯଦି ଆପଣମାନଙ୍କୁ ମୋର ଏଇ ଜିନିଷଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।